କର୍ମଭୂମିରେ ସ୍ୱଭାବ କବି ଗଙ୍ଗାଧରଙ୍କ 161ତମ ଜନ୍ମୋତ୍ସବ ପାଳନ କରାଯାଇଛି। ପଦ୍ମପୁର ମେହେର ସମାଜ ତଥା ମେହେର କବି ସ୍ମୃତି ପରିଷଦ ଆନୁକୂଲ୍ୟରେ ମହାସମାରୋହରେ ଆରମ୍ଭ ହୋଇଛି କବିଙ୍କ ଜୟନ୍ତୀ ଉତ୍ସବ। ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ନଗର ପରିକ୍ରମା ସହ ପହଞ୍ଚିଥିଲେ ରାଜା ବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟ ସ୍ଥିତ କବିଙ୍କ ପ୍ରତିମୂର୍ତ୍ତି ପାଖରେ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାରେ କାର୍ଯ୍ୟକ୍ରମ ସହ ସନ୍ଧ୍ୟା ସମୟରେ ସାରସ୍ୱତ ସଭାର ମଧ୍ୟ ଆୟୋଜନ କରାଯାଇଛି।
ମେହେରଙ୍କର 161ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ରାଜବୋରା ସମ୍ବର ପଦ୍ମପୁରରେ ଖୁବ୍ ସୁନ୍ଦର ଭାବରେ ଏକ ସହର ପରିକ୍ରମାରେ ଆସି କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛେ।
ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ଆଦର୍ଶ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଲେଖା, ଏଇ ମୂଲ୍ୟବୋଧର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ବୋଡ଼ାସମ୍ବର ମେହେର ସମାଜ ତଥା ଆମର ପଦ୍ମପୁରରେ ଅବସ୍ଥିତ ମେହେର କବି ସ୍ମୃତି ପରିଷଦ ସତତ ଚେଷ୍ଟା କରି ଆସୁଛି ସବୁବେଳେ।
ଯେଉଁ ଯେଉଁ କବିତା ରଚନା କରିଛନ୍ତି, ଯେଉଁ ଯେଉଁ କାବ୍ୟ ରଚନା କରିଛନ୍ତି, ତା ଭିତରେ ଗୋଟେ ଅମୃତତ୍ୱର ଆସ୍ୱାଦ ଅନୁଭବ କରିହୁଏ। ସେଇ ପରମ କବି, ସେଇ ମହାନ କବି, ଯଶସ୍ୱୀ କବିଙ୍କର ପାଦପଦ୍ମ ତଳେ ପୁଣି ଥରେ ମୋର ବିନମ୍ର ପ୍ରଣତି ଜଣାଇ।